ଆଜି ଏକ ପବିତ୍ର ଦିବସ, ଯେଉଁଥିରେ କି ଆମେ ପ୍ରଥମ ପରିଚ୍ଛେଦକୁ ଏକାଥରେ 30ଟି ବୋଲିକୁ ଅଧ୍ୟାୟକୁ ସମାପ୍ତ କରି ଆଜି ଦ୍ୱିତୀୟ ପରିଚ୍ଛେଦକୁ ଯାଉଛେ। ଯେମିତି ଭାଗବତ ଆପଣ ଦେଖିଥିବେ 12ଟି ସ୍କନ୍ଦ, ପ୍ରଥମ ସ୍କନ୍ଦ ପରେ ଦ୍ୱିତୀୟ ସ୍କନ୍ଦ, ସେମିତି ଏଠି ପ୍ରଥମ ପରିଚ୍ଛେଦ ପରେ ଆମେ ଦ୍ୱିତୀୟ ପରିଚ୍ଛେଦକୁ ଯାଉଛେ। ଆସନ୍ତୁ ଦ୍ୱିତୀୟ ପରିଚ୍ଛେଦର ଏହି ପରମ ପାବନ କଥାକୁ ଆମେ ଶ୍ରବଣ କରିବା। ହେବା ବାବା ବାୟା କେଡ଼େ ସୁନ୍ଦର କଥା ଏଥିରେ କହିଛନ୍ତି। ଦ୍ୱିତୀୟ ପରିଚ୍ଛେଦର ପ୍ରଥମ ବୋଲି, ହେ ବାୟା, ଆପଣ ଯେପରି ଆପଣଙ୍କର ବାୟାଗୀତାକୁ ଆଗେଇ ନେବେ, ଏ ଅଧମ ସେପରି ଆପଣଙ୍କ କଥା କହି ଆପଣଙ୍କ କଥାକୁ ଆଗେଇ ନେବ। ବାବା ବାୟା ପ୍ରଥମ ବୋଲି ଦ୍ୱିତୀୟ ପରିଚ୍ଛେଦରେ ପୁଣି ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଲେଖିଲୁ, ସକଳ ସ୍ଥାନରେ ବୁଲଇ ସେହି ବାଇଆ ହୋଇ, ତାର ନଥିବାର ସ୍ଥାନଟି କେଉଁ ଠାବରେ ନାହିଁ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ତାର ନଥିବାର ସ୍ଥାନଟି କେଉଁ ଠାବରେ ନାହିଁ, ସକଳ ସ୍ଥାନରେ ବୁଲଇ ସେହି ବାଇଆ ହୋଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ସ୍ଥାନେ ସ୍ଥାନେ ସେହି ପୁରିଛି ନାହିଁ ସନ୍ଦେହ କିଛି ନାହିଁ, ସନ୍ଦେହ କିଛି। ତାର ସତା ଗୋଟି ସର୍ବଦା ଦୃଷ୍ଟି ପଟେ ନାଚୁଛି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାବା ଲେଖିଲେ, ସକଳ ସ୍ଥାନରେ ବୁଲଇ ସେହି ବାୟା ହୋଇ। ବାବା ବାୟାଙ୍କର ସେମିତି କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥିଲା କି ବୈରାଗ୍ୟ ଦେଖନ୍ତୁ, ତାର ନଥିବାର ସ୍ଥାନଟି କେଉଁ ଠାବରେ ନାହିଁ। ସେ କେଉଁଠି ଖୋଜିକି ପାଇଲେନି ମୋର ପ୍ରକୃତ ସ୍ଥାନ କେଉଁଠି। ଯଦି ମୋର ସ୍ଥାନ କେଉଁଠି, ତାହେଲେ ବୈକୁଣ୍ଠ, ତାହେଲେ ପ୍ରଭୁଙ୍କର ପରମ ପଦ, ଇଏ ହେଲା ମୋର ପ୍ରକୃତ ସ୍ଥାନ ରହିଲେ। ଏଇ ମର୍ତ୍ତ୍ୟରେ ମୋର କେଉଁଠି ସ୍ଥାନ ନାହିଁ, ଏଠି ମୋର ରହିବାର କୌଣସି ଜାଗାରେ ସ୍ଥାନ ନାହିଁ। କହିଲେ ସ୍ଥାନେ ସ୍ଥାନେ ସେଇ ପୁରୀ ରହିଛି ନାହିଁ ସନ୍ଦେହ କିଛି। ସ୍ଥାନେ ସ୍ଥାନେ ସେଇ ପୁରିଛି କ'ଣ ନା ସେ ମୋହ ମାୟା ହିଁ ପୁରିଛି, ଏଥିରେ ସନ୍ଦେହ ନାହିଁ। ତାର ସତ୍ତା ଗୋଟି ସର୍ବଦା ଦୃଷ୍ଟି ପଟେ ନାଚୁଛି। ମୁଁ ସେ ଭଗବାନଙ୍କୁ ଯେଉଁ ଦର୍ଶନ କରି ଏଇ ପୁଣି ମର୍ତ୍ତ୍ୟକୁ ମଣିଷ ରୂପରେ ଆସିଛି, ମୋତେ ଖାଲି ସେଇ ଭଗବାନଙ୍କ ରୂପ ହିଁ ମୋ ଦୃଷ୍ଟିପଟକୁ ନାଚି ଆସୁଛି। କହୁଛନ୍ତି ଯେ ପ୍ରହ୍ଲାଦ ତାର ପ୍ରମାଣ ଦେଇଅଛି ଲୋକରେ, ପାତୁଆ ଘରରେ ଅଛଇ ସେହି ପତ୍ର ଭିତରେ। ସେ ପତ୍ର ଭିତରେ ବି ଅଛନ୍ତି। ଖୁମ୍ବରୁ ବାହାରିଲେ ଏଠି ପ୍ରହ୍ଲାଦଙ୍କ ଠାରୁ, ଏଇଠି ପ୍ରହ୍ଲାଦଙ୍କ ଚରିତ ମଧ୍ୟ ବାୟଗୀତାରେ କୁହାଯାଉଅଛନ୍ତି ପ୍ରହ୍ଲାଦ। ଆଉ ଭାଗବତରେ ମଧ୍ୟ ଆପଣମାନେ ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ମହାରାଜଙ୍କ ଚରିତ ପାଇବେ। ପ୍ରହ୍ଲାଦ ମହାରାଜ କିଏ ଥିଲେ ନା ଯେ କି ହିରଣ୍ୟକଶ୍ୟପ ଏବଂ କୟାଧୁଙ୍କର ପୁତ୍ର ଥିଲେ। ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଦୁଇ ଭାଇ ଥିଲେ। ହିରଣ୍ୟାକ୍ଷ ଯେତେବେଳେ ବରାହ ଅବତାର ଧରି ଭଗବାନ ହିରଣ୍ୟାକ୍ଷକୁ ବଧ କଲେ, ହିରଣ୍ୟକଶ୍ୟପର ସେ ଭଗବାନଙ୍କ ପ୍ରତି ରାଗ ରହିଲା, ଯାହାଫଳରେ ହିରଣ୍ୟକଶ୍ୟପ ବାହାରିଲେ କେଉଁଥିପାଇଁ ନା ସାଧନା କରିବା ପାଇଁ ଯାଇ ଧ୍ୟାନରେ ବସିଛନ୍ତି। ହଠାତ୍ ଏହି ସମୟରେ ଗୋଟେ ଶୁଆ ରୂପ, ମାନେ ଯେତେବେଳେ ତାଙ୍କର ସାଧନା ଶରୀର ତାଙ୍କର ଉଇ ହୁଙ୍କା ହେଇଗଲା, ତାଙ୍କ ଶରୀରରୁ ଘାସ ଉଠିଲା, ଏମିତିଆ ସାଧନା ସେ କରୁଥିଲେ। ଦୀର୍ଘ କୋଟି କୋଟି ବର୍ଷ ସାଧନା କରିସାରିଲା ପରେ ପ୍ରଭୁ ଯେ ସନ୍ତୁଷ୍ଟ ହେବେ, ମାତ୍ର ହିରଣ୍ୟକଶ୍ୟପ ଯାଇଛନ୍ତି ସାଧନା ମାନେ ଧ୍ୟାନ ତପସ୍ୟା କରିବା ଆରମ୍ଭ କରିଛନ୍ତି। ତ ତାଙ୍କ ତପସ୍ୟା ଏତେ ସୁଦୃଢ଼ ଥିଲା ଯେ ଦେବତାମାନେ ଡରିଗଲେ। ଆଉ ଦେବତାମାନେ ତାଙ୍କ ଗୁରୁ ବୃହସ୍ପତିଙ୍କୁ ପ୍ରାର୍ଥନା କଲେ, କହିଲେ ବୃହସ୍ପତି ଆପଣ ଟିକେ କ'ଣ କରନ୍ତୁ ନା। ନିଜେ ବୃହସ୍ପତି ସ୍ୱରୂପ ଧାରଣ କରି ନିଜେ ହିରଣ୍ୟକଶ୍ୟପ ଯେଉଁ ସ୍ଥାନରେ ବସି ଧ୍ୟାନ କରୁଥିଲେ ସେଠି ହରି କହିଦେଲେ, ହରି ନାରାୟଣ କହିଦେଲେ। ସାଙ୍ଗେ ସାଙ୍ଗେ ହିରଣ୍ୟକଶ୍ୟପଙ୍କ ଧ୍ୟାନ ଭଗ୍ନ ହେଲା। କୟାଧୁଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ କୟାଧୁଙ୍କ ପାଖରେ ପହଞ୍ଚିଲେ, କୟାଧୁ ଦେଖିଲେ ହିରଣ୍ୟକଶ୍ୟପକୁ, କହିଲେ ସ୍ୱାମୀ କ'ଣ ଧ୍ୟାନ ହେଇଗଲା ନା? କିଛି ହେଇପାରିଲାନି, ରାଗିକିରି ଶୋଇପଡ଼ିଲେ। କୟାଧୁ କ'ଣ କଲେ, ସ୍ୱାମୀଙ୍କ ପାଖରେ ପହଞ୍ଚି କହିଲେ ସେ ଶୁଆଟି କ'ଣ କହିଲା ନା ନାରାୟଣ। ଶୁଆଟି କ'ଣ କହିଲା? ନାରାୟଣ। ଏମିତି କୟାଧୁ କ'ଣ କଲେ ନା ଏମିତି ଛଳରେ ପଚାରିଲେ ଯେ 108 ଥର ସ୍ୱାମୀଙ୍କ ମୁଖରୁ ନାରାୟଣ ନାରାୟଣ କହି ଶୋଇଲେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସଂଯୋଗରୁ ଗୋଟିଏ ସୁନ୍ଦର ପୁତ୍ର ଆସି କୟାଧୁଙ୍କର ଗର୍ଭରେ ବିରାଜମାନ କଲେ। ସେ କିଏ ଥିଲେ ନା ପ୍ରହ୍ଲାଦ ଥିଲେ। ତାପରଦିନ ସକାଳୁ ହିରଣ୍ୟକଶ୍ୟପ ପୁଣି ବାଲ୍ୟ ତପସ୍ୟା କରିବା ପାଇଁ। ଏହି ସମୟରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଏ କୟାଧୁଙ୍କୁ ମାରିଦେଲେ କାମ ସରିବ, କାରଣ ଯେହେତୁ ହିରଣ୍ୟକଶ୍ୟପ ତାର ଏତେ ପ୍ରଭାବ ବିସ୍ତାର ହେଉଛି, ତେଣୁ ପ୍ରହ୍ଲାଦ ଜନ୍ମ ନେଲା ମାନେ ସେ ନିଶ୍ଚିତ ଭାବରେ ମୋ ପଦକୁ ହିଁ ଧାରଣ କରିବେ।
ମୋ ପଦରେ ସେ କାଳେ ବସିବେ, ତ ମୁଁ ଯାଉଛି କୟାଧୁଙ୍କୁ ମାରିଦେବି। ଇନ୍ଦ୍ର କୟାଧୁଙ୍କୁ ରଥରେ ଧରିକି ଯାଉଛନ୍ତି କୟାଧୁକୁ ମାରିଦେବେ ବୋଲି। କିନ୍ତୁ ଏହି ସମୟରେ ନାରଦ ଆସି ଇନ୍ଦ୍ରକୁ ବୁଝେଇଲେ, କହିଲେ ନା ନା ନା, ଇଏ ପ୍ରହ୍ଲାଦ ଜଣେ ଭଗବତ ଭକ୍ତ ହେବେ, ଜଣେ ପରମ ଭକ୍ତ ଭଗବାନଙ୍କର, ତମେ ସେ ଭକ୍ତଟିକୁ ହତ୍ୟା କର ନା, ନହେଲେ ତମକୁ ଦୋଷ ଲାଗିବ। ସାଙ୍ଗେ ସାଙ୍ଗେ ନାରଦ କ'ଣ କରିଛନ୍ତି, ତାଙ୍କ ଆଶ୍ରମରେ କୟାଧୁ ଯେତେବେଳେ ମାତୃଗର୍ଭରେ ଥିଲେ, କୟାଧୁଙ୍କ ଗର୍ଭରେ ପ୍ରହ୍ଲାଦ, ନାରଦ ସତ୍ସଙ୍ଗର ମହିମା ଶୁଣେଇଛନ୍ତି କୟାଧୁଙ୍କୁ, ଆଉ ଯାହାଫଳରେ ପ୍ରହ୍ଲାଦ ମହାରାଜ ଭକ୍ତ ଭଳି ହେଇଛନ୍ତି। ଆଉ ଟିକେ ପ୍ରହ୍ଲାଦ ମହାରାଜ ଜନ୍ମ ହେଇଛନ୍ତି ତ ଯେତେ ଚେଷ୍ଟା କରୁଛନ୍ତି ୟାର ଦେବଂଶୀ ନ ଇଏ ଆସୁରିକ ଅଂଶୀ ହଉ ବୋଲି, କିନ୍ତୁ କ'ଣ କରାଯିବ, ସେ ବା ଦେବଂଶୀ ପ୍ରହ୍ଲାଦଜୀ ମହାରାଜ ଭକ୍ତ, ସିଏ ଯେତେ ଚେଷ୍ଟା କରିବେ ତାକୁ ବୁଝେଇ ହେବ ନାହିଁ। ତାଙ୍କର ଭଗବାନଙ୍କ ପ୍ରତି ରୁଚି ଆଉ ଭଗବାନଙ୍କ ପ୍ରତି ଭଲ ପାଇବା। ପିତା ଯେତେବେଳେ ଏଇ କଥା ଜାଣିଲେ, ସେ ବାରମ୍ବାର ବି ଚେଷ୍ଟିତ ହେଇଛନ୍ତି ପ୍ରହ୍ଲାଦକୁ ମାରିଦେବା ପାଇଁ, କିନ୍ତୁ ପ୍ରହ୍ଲାଦଙ୍କୁ ସେ ମାରିପାରି ନାହାନ୍ତି। କାରଣ ଯାହାକୁ ରଖିବେ ଅନନ୍ତ କିଏ କରିପାରେ ବଳବନ୍ତ, ଯାହାକୁ ସ୍ୱୟଂ ଅନନ୍ତ ଭଗବାନ ରକ୍ଷା କରିବେ ତାର ଆଉ କିଏ ବା କ'ଣ କରିପାରିବ। ତ ଏଇଥିପାଇଁ ଭକ୍ତ ଶ୍ରୀ ପ୍ରହ୍ଲାଦ ମହାରାଜ ବିରାଜମାନ କରିଛନ୍ତି। ହଠାତ୍ ଏହି ସମୟରେ ହିରଣ୍ୟକଶ୍ୟପ କହିଲେ, ତୁ ପାଠ ପଢ଼ିବୁ, ଗୁରୁକୁଲମକୁ ଯିବୁ। କେଉଁ ଗୁରୁକୁଲମ, କେଉଁଠି ଯାଇ ପାଠ ପଢ଼ିବୁ? ନା ତାଙ୍କୁ ନେଇ ପଠେଇଲେ ଷଣ୍ଡ ଅମର୍କଙ୍କ ପାଖରେ। ଆପଣ ବିଶ୍ୱାସ କରିବେନି, ସେଇଠି ଷଣ୍ଡ ଅମର୍କ ସାମ ଦାମ ଦଣ୍ଡ ଭେଦ ପଢ଼େଇବେ, କିନ୍ତୁ ଏସବୁ ପ୍ରକାର କଥା ସେ କିଛି ଗ୍ରହଣ କରିବେନି। ସଖାମାନଙ୍କୁ ଡାକି କହିବେ, ଏ ସଖାମାନେ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲେ ପ୍ରହ୍ଲାଦ ମହାରାଜ କି।
ଜୟ।
ଦିନ ନାମକରଣ ପ୍ରଭୁଙ୍କ ନାମ ଗାଇବା ଆରମ୍ଭ କରିଛନ୍ତି। ପ୍ରହ୍ଲାଦ ମହାରାଜ ଏମିତି କୀର୍ତ୍ତନ କଲେ ଯେ ସଖାମାନେ ନାଚିଲେ, ଆସୁରିକ ଶିକ୍ଷା ଦେଉଥିବା ସେ ଷଣ୍ଡ ଅମର୍କ ଦ୍ୱୟ ଗୁରୁ ମଧ୍ୟ ସେଇ ଭଗବାନଙ୍କ ନାମରେ ନୃତ୍ୟରତ ହେଲେ। ଏହି ସମୟରେ ହିରଣ୍ୟକଶ୍ୟପ ପ୍ରବେଶ କଲେ, କହିଲେ ଷଣ୍ଡ ଅମର୍କ, ଇଏ କ'ଣ ମୁଁ ଦେଖିବାକୁ ପାଉଛି? ଇଏ ତ କିଛି ଭଲ ଦୃଶ୍ୟ ନୁହେଁ, ଇଏ ତ କିଛି ସୁନ୍ଦର ଦୃଶ୍ୟ ନୁହେଁ। ଆଉ ଯେତେବେଳେ ଏ ଦୃଶ୍ୟକୁ ସେ ଅବଲୋକନ କରିଛନ୍ତି, ମନ ଭାରି ଦୁଃଖ ହେଇଛି। କାହାର? ପ୍ରହ୍ଲାଦ ମହାରାଜଙ୍କ ବାପା ହିରଣ୍ୟକଶ୍ୟପଙ୍କର। ଯେତେବେଳେ ହିରଣ୍ୟକଶ୍ୟପ ଏଇ ପ୍ରକାର ଦୃଶ୍ୟକୁ ଲକ୍ଷ୍ୟ କରିଛନ୍ତି, ଏହି ସମୟରେ ଭାରି ମନ ଦୁଃଖ ହେଇଛି। ମୋ ପୁଅଟାକୁ ପଠେଇଥିଲି ସାମଦାମ ଦଣ୍ଡଭେଦ ଶିଖେଇବାକୁ, ଏନ୍ ତାକୁ ଭଗବାନଙ୍କ ନାମ ଶିଖେଇ ନାଚ ଶିଖଉଛନ୍ତି। ଭାରି ମନ କଷ୍ଟ ହେଇଛି, ଭାରି ମନ ଦୁଃଖ ହେଇଛି। ହିରଣ୍ୟକଶ୍ୟପ ସାଙ୍ଗେ ସାଙ୍ଗେ ପ୍ରହ୍ଲାଦକୁ ଡାକି କୋଳରେ ବସେଇ କହିଲେ, ବାପା ତୁ ସତ କଥା କହିଲୁ, ଏବେ ସିନା ନାଚି ପକେଇଲୁ, କିନ୍ତୁ ତୋତେ ଏମାନେ କ'ଣ ଶିକ୍ଷା ଦେଇଛନ୍ତି? ଆରମ୍ଭ କଲେ ପ୍ରହ୍ଲାଦ ମହାରାଜ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟ ଆତ୍ମନିବେଦନಂ। ନଅ ପ୍ରକାର ଭକ୍ତିର କଥା ସାଙ୍ଗେ ସାଙ୍ଗେ ଯେଉଁ କୋଳରେ ବସେଇଥିଲେ ଫୋପାଡ଼ି ଦେଲେ, କହିଲେ ଯା ଘରକୁ ନେଇଗଲେ। ପ୍ରହ୍ଲାଦ ବାରମ୍ବାର ଖାଲି ନାରାୟଣ ନାରାୟଣ ବିଷ୍ଣୁ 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 ହେଲେ। ବାପା କହିଲେ କୋଉଠି ସେ ବିଷ୍ଣୁ ଅଛନ୍ତି, ମୋତେ ଦେଖା, କୋଉଠି ଅଛନ୍ତି? ପ୍ରହ୍ଲାଦ ମହାରାଜ କ'ଣ କଲେ ନା, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ।
ତମ୍ବୁ ହେଲ ଉଦିତ। ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଆହା ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେଇ ଭକ୍ତ ପ୍ରହ୍ଲାଦ ମହାରାଜ କହିଲେ ଏଇ ଖୁମ୍ବରେ ଅଛନ୍ତି। ସାଙ୍ଗେ ସାଙ୍ଗେ ବାହାରିଲେ ଖୁମ୍ବରୁ। କିଏ ବାହାରିଲେ? ସ୍ୱୟଂ ଭଗବାନ ନାରାୟଣ ବାହାରିଲେ। ଆଉ ହିରଣ୍ୟକଶ୍ୟପ ଯେତେବେଳେ ସାଧନା କରୁଥିଲେ, ଗୋଟେ କିଛି ବର ମାଗିଥିଲେ ପ୍ରଭୁଙ୍କୁ, କ'ଣ ନା ମୁଁ ଦିନରେ ମରିବିନି କି ରାତିରେ ମରିବିନି।
ମୁଁ 12 ମାସରେ ମରିବିନି କି ବର୍ଷରେ ମରିବିନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ଛିଣ୍ଡିବିନି, ଘରେ ମରିବିନି କି ବାହାରେ ମରିବିନି, ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ଏତେକ ବର ମାଗିଥିଲେ, ମାନେ ଅମର ବର ମାଗିଥିଲେ। କିନ୍ତୁ ଯେଉଁ ସମୟରେ ନୃସିଂହ ବାହାରିଲେ, କିପରି ବାହାରିଲେ? ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ୍ ନଖ
ନଖମଦ୍ଭୁତ ଶୃଙ୍ଗମ୍
ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ୍
ଦଳିତ ହିରଣ୍ୟକଶିପୁତନୁଭୃଙ୍ଗମ୍
କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ହରି ହରି ଜୟ
ଜୟ ଜଗଦୀଶ ହରେ, ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେଉଁଥିରେ କି ପ୍ରହ୍ଲାଦ ମହାରାଜ ଆମମାନଙ୍କୁ ଇଏ ସୁନ୍ଦର ଜ୍ଞାନ ଦେଇଛନ୍ତି ଯେ ସେ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜମାନ। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁଠି ଅଛନ୍ତି ନା ନୀଳାଦ୍ରି ମଣ୍ଡପରେ ନୀଳାଚଳରେ ସେ ବିରାଜମାନ କରିଛନ୍ତି ବୋଲି କହୁଛନ୍ତି। କହିଲେ ଜଗନ୍ନାଥ ହୋଇ ରହିଛି ସେହି ନୀଳାଚଳରେ, ରଘୁନାଥ ବେଶ ହୋଇଣ କାହିଁ କୋଦଣ୍ଡ ଧରେ। ସେଇ ମହାପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି ନା ରଘୁନାଥଙ୍କ ଭଳି ବେଶ ହେଉଛନ୍ତି ନା ହେଉନାହାନ୍ତି? ହେଉଛନ୍ତି। ରାମ ବେଶକୁ ଧାରଣ କରୁଛନ୍ତି। କେମିତି ନା କୋଦଣ୍ଡ ଧରି। ରାମ ଯେହେତୁ କୋଦଣ୍ଡ ଧରିଥିଲେ, ଏଇଥିପାଇଁ ତ୍ରେତୟା ଯୁଗରେ ତପିମାନେ ରାମଙ୍କୁ କ'ଣ ପ୍ରାର୍ଥନା କରିଥିଲେ? ଏ ପ୍ରଭୁ ବିଧାତା ଆମକୁ କରନ୍ତା ନାରୀ, ବିଧାତା
ବିଧାତା ଆମ୍ଭକୁ କରନ୍ତା ନାରୀ,
ବର ହୁଅନ୍ତେ କେ କୋଦଣ୍ଡ ଧାରୀ,
ବର ହୁଅନ୍ତେ କି କୋଦଣ୍ଡ ଧାରୀ,
କୋଦଣ୍ଡ ଧାରୀ।
ବର ହୁଅନ୍ତେ କି କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରାର୍ଥନା କଲେ ଯେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କେ କୋଦଣ୍ଡ ଧାରୀ। ବିଧାତା ଆମକୁ ନାରୀ କରିଦିଅନ୍ତା କି, ଆମ ବର କିଏ ହୁଅନ୍ତେ ନା କୋଦଣ୍ଡଧାରୀ ଭଗବାନ ଶ୍ରୀ ରଘୁନନ୍ଦନ, ଭଗବାନ ଶ୍ରୀରାମ, ପ୍ରଜାବତ୍ସଳ ପ୍ରଜାନୁରଞ୍ଜକ ଭଗବାନ ଶ୍ରୀ ରଘୁନନ୍ଦନ ଆମର ବର ହୁଅନ୍ତେ। କାରଣ ରାମ କ'ଣ ଧରିଥିଲେ ନା କୋଦଣ୍ଡ ଧରିଥିଲେ। କେଉଁଠାରେ ସେହି ଧରିଛି ରୂପ ବଳି ବାମନ, କେଉଁ ଘରେ ପୁଣି ରହିଣ ବୋଲାଉଛି ସେ ମନ। ଭାଗବତର ଅଷ୍ଟମ ସ୍କନ୍ଧ ବଳି ବାମନ ଚରିତ। ବଳି ମହାରାଜ ଯଜ୍ଞ କରୁଛନ୍ତି, ବାମନ ଆସି ମାଗିଲା, ମଧ୍ୟ ଆଲୋଚନା କରୁଥିଲେ ବଳି ମହାରାଜଙ୍କ ଚରିତ। ସେଇ ପ୍ରଭୁ ନିଜେ ବଳି ବାମନ ବେଶ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ରଘୁନାଥ ବେଶ ହେଉଛନ୍ତି। କାରଣ ଜଗନ୍ନାଥଙ୍କଠୁ ବଡ଼ ପୁରାତନ ଆଉ ପ୍ରାଚୀନ କେହି ନାହାନ୍ତି, ସେ ସର୍ବଶ୍ରେଷ୍ଠ ପ୍ରାଚୀନ। କିପରି ନା ଦିନେ ଯୁଧିଷ୍ଠିରଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା। ଯୁଧିଷ୍ଠିର କହିଲେ ସବୁଠୁ ବଡ଼ ପ୍ରାଚୀନ କିଏ? ଗଲାବେଳକୁ ପହଞ୍ଚିଗଲେ କାହା ପାଖରେ ନା ମାର୍କଣ୍ଡେୟ ପାଖରେ, ଯିଏ ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚିଥିଲେ। କହିଲେ ଆପଣ କାଳେ ସବୁଠୁ ବଡ଼ ପ୍ରାଚୀନ? ନା ନା, ମୁଁ ପ୍ରାଚୀନ ନୁହେଁ। ତାହେଲେ କିଏ ପ୍ରାଚୀନ? ନା ଲୋମଶ ଋଷି, ଯାହାଙ୍କ ଲୋମରେ ଗୋଟିଏ ଲୋମ ସ୍ଖଳିତ ହେଇଗଲେ ବ୍ରହ୍ମାଙ୍କର ଆୟୁ ପୂରଣ ହେଇଯାଇଥାଏ। ଗୋଟିଏ ଲୋମ ସ୍ଖଳିତ ହେଲେ ବ୍ରହ୍ମାଙ୍କର ଆୟୁ। ତାହେଲେ ସେ କେତେ ବଡ଼ ପ୍ରାଚୀନ? ତାଙ୍କ ପାଖରେ ପହଞ୍ଚିଲେ। କହିଲେ ନା ନା, ମୁଁ ବି ସବୁଠୁ ବଡ଼ ପ୍ରାଚୀନ ନୁହେଁ। ତାହେଲେ ପ୍ରାଚୀନ କିଏ? ନା ଅକୁପାର କୁର୍ମ, ସେ ପ୍ରାଚୀନ। ଗୋଟେ କୁର୍ମ କୁମ୍ଭୀର, ସିଏ କୁମ୍ଭୀରକୁ ପଚାରେ ତମେ ପ୍ରାଚୀନ? ନା ନା ନା, ମୁଁ ନୁହେଁ। ତାହେଲେ କିଏ? ନାଡ଼ି ଜଙ୍ଗଲରେ ଥିବା ବଗ ଜଣେ, ସିଏ ପ୍ରାଚୀନ। ବଗ ଜଣେ ସାଧୁ ବଗ ରୂପରେ ସାଧନା କରୁଥିଲେ। ତାକୁ ପଚାରିଲେ ସବୁଠୁ ବଡ଼ ପ୍ରାଚୀନ କିଏ? ନା ମୁଁ ନୁହେଁ, ପୁରୁଷୋତ୍ତମ ଧାମରେ ଥିବା କଳ୍ପବଟ। କଳ୍ପବଟ ପାଖରେ ପହଞ୍ଚିଗଲେ ସବୁଠୁ ବଡ଼ ପ୍ରାଚୀନ କିଏ? ନା ମୁଁ ନୁହେଁ। କିଏ ସିଏ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୈ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମିଶଂ ସ୍ୱଜନ ପରିଭୃତಂ ବ୍ରହ୍ମଦାରୁ ଭଜେହಂ। ବେଦାନାଂ ସାରମୀଶଂ ସ୍ୱଜନ ପରିଭୃତଂ ବ୍ରହ୍ମଦାରୁ ଭଜେହಂ। ତାହେଲେ ସବୁଠୁ ବଡ଼ ପ୍ରାଚୀନ କିଏ ନା ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ଼ ଦେଉଳେ, ମାନ ଉଦ୍ଧାରଣ କର ଏ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଆହା ନାଥର ନାଥ ନୀଳଗିରି ନାଥ,
ନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ।
ବିଜେ କରିଛ ବଡ଼ ଦେଉଳେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳ। ତାହେଲେ ସବୁଠୁ ବଡ଼ ପ୍ରାଚୀନ କି ନା ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ ମହାପ୍ରଭୁ ସବୁଠୁ ବଡ଼ ପ୍ରାଚୀନ। ସେଇ ଜଗନ୍ନାଥ ରଘୁନାଥ ବେଶ ହେଉଛନ୍ତି, ସେ ମଧ୍ୟ ବଳିବାମନ ବେଶ ହେଉଛନ୍ତି। ଆଉ ତାଙ୍କ ପୁରୁଷୋତ୍ତମ ଧାମ ହେଲା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର। ହେଲା ଶ୍ରୀ କହିଲେ ଲକ୍ଷ୍ମୀଙ୍କର ମନ୍ଦିର, ଶ୍ରୀକ୍ଷେତ୍ର କହିଲେ ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀଧାମ କହିଲେ ଲକ୍ଷ୍ମୀଙ୍କର ଧାମ, ଦେବୀଙ୍କର ଧାମ। ବାବା ସେଇଥିପାଇଁ ଲେଖିଲେ, କେଉଁ ଦେଶେ ରହି ଧରିଛି ସେହି ଚଣ୍ଡୀ ରୂପକୁ, କାହା ମହାଲକ୍ଷ୍ମୀ ବୋଲାଇ ଦେଉଥାଏ ଅନ୍ନକୁ।
ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କେତେବେଳେ ପୁଣି ଆଚରେ ସେହି ଯାଗ ଯଜ୍ଞକୁ, ତା ମହିମା କିଏ ବୁଝିବ ଜଣା ନାହିଁ କାହାକୁ।
ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଗୁରୁ ସ୍ୱାମୀ ଜଗତପତି ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଭଜ ପରମାନନ୍ଦ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଏ ପୁରୁଷୋତ୍ତମ ଧାମରେ ଓଡ଼ିଶାରେ କିଏ ଅଛନ୍ତି ନା ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କ ମନ୍ଦିର ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର। ଏଇଥିପାଇଁ ନିଜେ ମଧ୍ୟ ମା ଲକ୍ଷ୍ମୀଙ୍କର ସବୁ ଶୃଙ୍ଗାର ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଇଙ୍ଗିତରେ ପଚାରିଥାନ୍ତି, ମହାପ୍ରଭୁ ଲାଗି ଲାଗି ପ୍ରଭୁ ଦାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ଦାଉତି, ସବୁ କହୁଛ କି ତୁମର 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 କି ପଟ୍ଟା ପାଉତି। ଆପଣ ଯେଉଁ କହୁଛନ୍ତି ମୋ କ୍ଷେତ୍ର ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ଧାମ, କ'ଣ କିଛି ପଟ୍ଟା କବଳା ପଟ୍ଟା ପାଉତି ଆପଣଙ୍କ ନାଁରେ ଅଛି? ନାହିଁ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ ଧାମ, ଯାହାକି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯେଉଁଥିରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଅନ୍ନର କ୍ଷେତ୍ର ବୋଲି କୁହାଯାଏ। ଆମ ଶରୀରରେ ଯେଉଁ କିଛି ଗୁଡ଼ିଏ କୋଷ ଅଛନ୍ତି, ତନ୍ମଧ୍ୟରୁ ଧ୍ୟାନମୟ କୋଷ, ଜ୍ଞାନମୟ କୋଷ, ଅନ୍ନମୟ କୋଷ। ଦେଖନ୍ତୁ, ସତ୍ୟଯୁଗରେ ପ୍ରାଣଶକ୍ତି ଜୀବନୀ ଶକ୍ତି ଅସ୍ଥିରେ ଥିଲା। ପ୍ରମାଣ ଦଧିଚି ମୁନିଙ୍କ ଅସ୍ଥିରେ ଯେତେବେଳେ ବଜ୍ର ନିର୍ମାଣ କରାଗଲା, ବୃତ୍ତାସୁରର ବଧ ହେଲା ସତ୍ୟରେ। ତ୍ରେତୟାରେ ହେଲା ମର୍ଯ୍ୟାଗତ ପ୍ରାଣ, ରାବଣର ମର୍ଯ୍ୟାକୁ ଯେତେବେଳେ ପ୍ରଭୁ ରାମ ଆଘାତ କଲେ ରାବଣର ମୃତ୍ୟୁ ହେଲା। ଦ୍ୱାପର ରକ୍ତଗତ ପ୍ରାଣ ପିତାମହ ଭୀଷ୍ମ, କଳିରେ ଅନ୍ନଗତ ପ୍ରାଣ। ଦେଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଅନ୍ନର କ୍ଷେତ୍ର। ଆପଣମାନେ ଗଲା ମାନେ ସେଇଠି ଅନ୍ନ ପାଇପାରିବେ। କେତେ ଅନ୍ନ ଆଉ କେତେ ଲୋକଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ କେମିତିଆ ଦିଅ ଦେଖନ୍ତୁ। ସେ କିଏ? ଏବେ ବି ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ସୁନ୍ଦର ଭଜନ ମନେ ପଡ଼େ, ଏମିତିଆ ଦିଅ ସେ କେଉଁ ଭୋଗ ସେ ଖାଆନ୍ତି? କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ
ମୋଚକା ଖିଆ,
ଉଠ ହେ ପହଡ଼ ଭାଙ୍ଗି,
ଉଠ ଭୋଗ ଖିଆ ମୋଚକା ଖିଆ, ଭୋଗ ଖିଆ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭୋଗ କିଏ ତିଆରି କରିଥାନ୍ତି?
ଜୟ।
ମା ଲକ୍ଷ୍ମୀ। କହିଲେ ମା ଲକ୍ଷ୍ମୀ ସିଏ ଯିଏକି ସମସ୍ତ ଜଗତାଂ ଯାଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ, ସିଏ ହେଲେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ ସାନ୍ତାଣୀ। ଇଏ ହେଉଛନ୍ତି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ, ଯିଏକି ସମସ୍ତ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜ୍ଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୁକୁଲ ନାସିନୀ ମାଙ୍କର ଅଭୟ ଚରଣାରେ ବିନ୍ଦ ଯୁଗଳରେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଇଏ ହେଲା ସେଇ ଶ୍ରୀକ୍ଷେତ୍ର। ଅର୍ଥ ବାବା ଲେଖିଲେ, କାହିଁ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ବୋଲାଇ ଦେଉଥାଏ ଅନ୍ନକୁ, କେଉଁ ଦେଶର ହୟ ଧରିଛି ସେହି ଚଣ୍ଡୀ ରୂପକୁ। ତାହେଲେ ମା ଭଗବତୀ କୃପାମୟୀ ଲକ୍ଷ୍ମୀଙ୍କର ଏ ପ୍ରକାର ମାଧୁର୍ଯ୍ୟ ଏଇ ସ୍ଥାନରେ ବିରାଜମାନ କରୁଛନ୍ତି। ହେଲା ଦ୍ୱିତୀୟ ପରିଚ୍ଛେଦର ପ୍ରଥମ ବଳିର କଥା। ଆଜିର ସମୟ ହେଇଯାଇଛି, ଆଜିର କଥାକୁ ଏଇଠି ବିଶ୍ରାମ। ଦୁଇବାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଆହା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।